ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପୁରୀ ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦେବ ଦୀପାବଳୀ ସମ୍ପର୍କରେ। ଏଇ ଯେଉଁ ଦେବ ଦୀପାବଳୀ କିଭଳି ଭାବରେ ପାଳନ କରାଯାଏ ଏବଂ କ'ଣ ପାଇଁ ପାଳନ କରାଯାଏ, କେଉଁ ଦିନ ପାଳନ କରାଯାଏ, ସେ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଜାଣିବା। ଆମର ବର୍ଷକରେ ଯଦି ଦେଖିବା, ଆମର ଦୁଇଟି ଦୀପାବଳି ଆମେ ପାଳନ କରାଯାଏ। ଆମର ଯେଉଁ କାର୍ତ୍ତିକ ମାସର ଯେଉଁ ଅମାବାସ୍ୟା ଦିନ ସେଇ ଯେଉଁ ଦୀପାବଳିଟି ପାଳନ କରାଯାଏ, ସେଇଟା ଯେଉଁ ଦୀପଦାନ କରାଯାଏ, ତା ସହିତ ମଧ୍ୟ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ପୟା ଶ୍ରାଦ୍ଧ କରାଯାଏ, ସେଇଟା ଆମର ପିତୃପୁରୁଷମାନେ ଆସନ୍ତି, ସେଇଟା ଆମର ପୁତ୍ରମାନଙ୍କ ଠାରୁ ସେ ଶ୍ରାଦ୍ଧ ଏବଂ ପିଣ୍ଡ ସେ ଗ୍ରହଣ କରି ସେମାନେ ତାର ଯେଉଁ ପିତୃଲୋକକୁ ସେମାନେ ଗମନ କରନ୍ତି। ତେଣୁ ଦୀପାବଳି ହେଉଛି ଦୀପଯୁକ୍ତ ଆଳୟ ଦୀପା, ମାନେ ଏଇ ଯେଉଁ ଦୀପାବଳି ଯେ ଆମେ ପାଳନ କରୁ, ସେ ଦୀପ ଏବଂ ଆଳତି ଦ୍ୱାରା ଆମେ ଯେଉଁ ଦୀପ ଏବଂ ଆଳତି, ଦୀପଯୁକ୍ତ ଆଳତି ଭାବରେ ଏବଂ ଦୀପଯୁକ୍ତ ବଳି, ଏଇ ଯେଉଁ ଦୀପଯୁକ୍ତ ଆଳତି, ଏଇ ଯେଉଁ ଦୀପାବଳି। ତେଣୁ ଏଇ ଯେଉଁ ଦୀପାବଳି ପର୍ବରେ ଆମେ ଯଦି ଦେଖିବା, କାର୍ତ୍ତିକ ମାସରେ ଆମେ ଯେଉଁ ପାଳନ କରୁ ଅମାବାସ୍ୟାରେ, ସେଇଟା ହେଲା ଆମର ଯେଉଁ ମାନବମାନଙ୍କର, ମଣିଷମାନଙ୍କର ସେଇ ଦୀପାବଳି। ସେଇଠାରେ ଆମେ ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦେଲୁ। ତାପରେ ଆଉ ଗୋଟେ ଦୀପାବଳି ମଧ୍ୟ ଆମର ଶ୍ରୀମନ୍ଦିରରେ ପାଳନ କରାଯାଏ। ସେଇଟା ହେଉଛି ଦେବତାମାନଙ୍କ ଉଦ୍ଦେଶ୍ୟରେ, ଯେଉଁ ଦେବତାମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଏ। ସେଇଟା ହେଉଛି ଆମର ଜଗନ୍ନାଥ ମହାପ୍ରଭୁ, ସେ ନିଜେ ଶ୍ରାଦ୍ଧ ଦିଅନ୍ତି, ପିଣ୍ଡଦାନ ଦିଅନ୍ତି। ତାଙ୍କର ଯେଉଁ 10 ଜଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ଯେଉଁ ସତଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଏଇଭଳି କଳିଯୁଗରେ ଏଇଭଳି ଭାବରେ ମୋଟ 10 ଜଣଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦିଅନ୍ତି ଏବଂ ସେ ଶ୍ରାଦ୍ଧ ବେଶରେ ମଧ୍ୟ ସେ ସଜ୍ଜିତ ହୁଅନ୍ତି ଜଗନ୍ନାଥ ମହାପ୍ରଭୁ। ଯଦି ଦେଖିବା, ଆମର ଉତ୍ତର ଭାରତରେ ଯେଉଁ କାଶୀରେ ମଧ୍ୟ ଯେଉଁ ଦେବ ଦୀପାବଳି ଏକ ପାଳନ କରାଯାଏ। ସେଇ ଯେଉଁ ଦେବ ଦୀପାବଳି କାର୍ତ୍ତିକ ପୂର୍ଣ୍ଣିମାକୁ ସେଇଟା ଦେବ ଦୀପାବଳି ଭାବରେ ପାଳନ କରାଯାଏ। କାରଣ ଭଗବାନ ଶିବ ସେଇଦିନ ଯେଉଁ ତ୍ରିପୁରାସୁର ଅସୁରକୁ ସେ ବିଧା ତାକୁ ବଧ କରିଥିଲେ, ଯାହାଫଳରେ କି ଦେବତାମାନେ ପ୍ରସନ୍ନ ହୋଇ ସେ ମର୍ତ୍ତକୁ ମଧ୍ୟ ଓହ୍ଲାଇ ଆସିଥିଲେ, କାଶୀଧାମକୁ ଓହ୍ଲେଇ ଆସିଥିଲେ। ଯେଉଁ ଶିବଙ୍କର ଯେଉଁ ଆସ୍ଥାନ, ଯେଉଁ କାଶୀଧାମକୁ ଓହ୍ଲେଇ ଆସି ସେ ଦୀପ ଜାଳି ଯେଉଁ ଶିବଙ୍କୁ ସେମାନେ ମାନେ ସ୍ୱାଗତ କରିଥିଲେ, ତାଙ୍କୁ ଧନ୍ୟବାଦ ଜଣାଇଥିଲେ ଯେ ତାଙ୍କର ଏଇଭଳି ଭାବରେ ଦୁର୍ଦ୍ଦାନ୍ତ ଅସୁରକୁ ସେ ବଧ କରିଥିବାରୁ। ସେଇଟା ମଧ୍ୟ ଦେବ ଦୀପାବଳି ଭାବରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ସେଇଦିନ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେ କାଶୀଧାମରେ ଉପସ୍ଥିତ ହୋଇ ସେ ଦୀପ ଜାଳି ଦେବ ଦୀପାବଳି ପାଳନ କରନ୍ତି। କିନ୍ତୁ ଆମର ଶ୍ରୀମନ୍ଦିରରେ ଯେଉଁ ଦେବ ଦୀପାବଳି, ଏଇ ଯେଉଁ ଦେବ ଦୀପାବଳି ଦିନ ମହାପ୍ରଭୁଙ୍କର ଯେଉଁ ଶ୍ରାଦ୍ଧ ବେଶରେ ସେ ଶ୍ରାଦ୍ଧ ପ୍ରଦାନ କରନ୍ତି। ମହାପ୍ରଭୁ ମାର୍ଗଶିର ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ ଯେ 3 ଦିନ ବ୍ୟାପୀ ସେ ଯେଉଁ ଦେବ ଦୀପାବଳି ଉତ୍ସବ ଆମର ଶ୍ରୀମନ୍ଦିରରେ ପାଳନ କରାଯାଏ, ଯେଉଁଥିରେ କି ଆମର ଯେଉଁ ମହାପ୍ରଭୁ ସେ ତାଙ୍କର ଯେଉଁ ପିତୃପୁରୁଷମାନଙ୍କୁ ସେ ଶ୍ରାଦ୍ଧ ଦିଅନ୍ତି କିମ୍ବା ସେମାନଙ୍କୁ ଦୀପଦାନ ମଧ୍ୟ କରନ୍ତି। ତେଣୁ ଆମର ମାର୍ଗଶିର ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ଯେଉଁ ପ୍ରଥମ ଦିନ, ଯେଉଁ ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ପ୍ରଥମ ଦିବସରେ ସେ ସତଯୁଗର ଆମର ଜଗନ୍ନାଥ ମହାପ୍ରଭୁଙ୍କର ସତଯୁଗର ପିତାମାତା ଯିଏକି କଶ୍ୟପ ଏବଂ ଅଦିତି, କଶ୍ୟପ ଏବଂ ଅଦିତିଙ୍କ ଠାରୁ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ ସେ ବାମନ ରୂପରେ ସତଯୁଗରେ ଅବତୀର୍ଣ୍ଣ ହୋଇଥିଲେ। ତେଣୁ ତାଙ୍କର ପୁତ୍ର ଭାବରେ ବାମନ ରୂପରେ ଜନ୍ମ ନେଇଥିଲେ। ତେଣୁ ମହାପ୍ରଭୁ ସେଇ ଯେଉଁ ଶ୍ରାଦ୍ଧ ବେଶରେ ମଧ୍ୟ ଏଇ ଯେଉଁ ବାମନ ବେଶରେ ସେ ସଜ୍ଜିତ ହୁଅନ୍ତି ଏବଂ ତାଙ୍କର ପିତାମାତା ଯିଏକି କଶ୍ୟପ ଅଦିତିଙ୍କୁ ସେ ତାଙ୍କୁ ଶ୍ରାଦ୍ଧ ଦିଅନ୍ତି। ଏଇ ଯେଉଁ ପ୍ରଥମ ଦିନରେ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ 28 ହାତର ଯେଉଁ କପଡ଼ା, ସେ କପଡ଼ା ଏବଂ ତାର ଯେଉଁ କୁମ୍ଭ ଧଡ଼ି ସେଥିରେ ରହିଛି, ଯେଉଁ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି ସେଇଟା, ଏବଂ ତାପରେ 1.5 ଫୁଟ ଓସାରର ଯେଉଁ କୁମ୍ଭ ମଧ୍ୟ ସେଥିରେ ପଡ଼ିଛି। 28 ହାତର ଲମ୍ବା ଯେଉଁ ଧଡ଼ିବାଲା ଯେଉଁ ଶୁକ୍ଳ ବସ୍ତ୍ର ସେଥିରେ ରହିଛି, 1.5 ଫୁଟ ଓସାରର ଯେଉଁ କୁମ୍ଭ ପଡ଼ିଛି ଏବଂ ସେଇ ବେଶରେ ସେ ଦର୍ଶନ ଦିଅନ୍ତି। ଏବଂ ତାପରେ ନଳୀ ଭୁଜ ମଧ୍ୟ ମହାପ୍ରଭୁ ଧାରଣ କରନ୍ତି ଏବଂ ସୁବର୍ଣ୍ଣର ନଳୀ, ଯେଉଁଥିରେ ରହିଛି ଶଙ୍ଖ, ଚକ୍ର, ଗଦା, ଶଙ୍ଖ, ଚକ୍ର, ହଳ, ମୂଷଳ ଇତ୍ୟାଦି ମଧ୍ୟ ସେଥିରେ ଶୋଭା ପାଇଥାଏ। ତା ସହିତ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଆଡ଼ିକାନି, ଚନ୍ଦ୍ରିକା, ଚନ୍ଦ୍ର, ସୂର୍ଯ୍ୟ, ଚିତା ଏବଂ କମରପଟି ଏଗୁଡ଼ିକ ମଧ୍ୟ ସେ ମହାପ୍ରଭୁ ଏଗୁଡ଼ିକ ମଧ୍ୟ ସେ ଧାରଣ କରନ୍ତି। ଏବଂ ଚୁନରା ସେବକମାନେ, ଆମର ଯେଉଁ ଶ୍ରୀମନ୍ଦିରରେ ଥିବା ଚୁନରା ସେବକମାନେ, ସେମାନେ ଶ୍ରୀମନ୍ଦିରର ଯେଉଁ ନାଟମଣ୍ଡପ, ଭୋଗ ମଣ୍ଡପ, ଜଗମୋହନରେ ସେ ପ୍ରଦୀପ ପ୍ରଜ୍ୱଳନ କରନ୍ତି ସନ୍ଧ୍ୟା ସମୟରେ। ତେଣୁ ଏହା ସହିତ ମଧ୍ୟ ଆମର ଶ୍ରୀମନ୍ଦିରରେ ଆମର ଯେଉଁ ଶ୍ରୀମନ୍ଦିରର ଯେଉଁ ମେଘନାଦ ପ୍ରାଚୀରରେ ମଧ୍ୟ, ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ ଏବଂ 28ଟି ଦୀପ, 28ଟି ବତୀ ଜଳିଥାଏ। 28ଟି ବତୀ ମଧ୍ୟରୁ 10ଟି ବତୀ ଜଗନ୍ନାଥଙ୍କ ପାଇଁ ଏବଂ 9ଟି ବତୀ ବା 9ଟି ପ୍ରଦୀପ ସୁଭଦ୍ରାଙ୍କ ପାଇଁ ଏବଂ 9ଟି ଆମର ବଡ଼ ଠାକୁର ଯେଉଁ ବଡ଼ ବାଳର ଯେଉଁ ସାଆନ୍ତ ବଳଭଦ୍ରଙ୍କ ପାଇଁ 9ଟି ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ। ଏବଂ ଏଥିପାଇଁ ଚାଉଳର ଗଛ ନିର୍ମିତ ହୁଏ ଏବଂ ତା ଦେହରେ ଯେଉଁ ଦୀପ ଗୁଡ଼ିକ, ଏଇ ଯେଉଁ ଦୀପ ଗୁଡ଼ିକ ସେ କ'ଣ କରନ୍ତି ନା ତାକୁ ମଧ୍ୟ କ'ଣ କରାଯାଏ ନା ସେ ଦୀପ ଗୁଡ଼ିକୁ ସଂସ୍କାରିତ କରାଯାଏ। ଚାଉଳର ଗଛ ନିର୍ମିତ ହୁଏ ଏବଂ ତା ଦେହରେ ଏଇ ଯେଉଁ ଦୀପ ଗୁଡ଼ିକ ସେ ଯେଉଁ ଭଣ୍ଡାର ମେକଅପ୍, ଆମର ଶ୍ରୀମନ୍ଦିରରେ ସେବକ ଅଛନ୍ତି, ଭଣ୍ଡାର ମେକଅପ୍ଙ୍କ ଦ୍ୱାରା ସେ ଦୀପ ଗୁଡ଼ିକ ସଂସ୍କାରିତ ହେବ।
ଏବଂ ସେଥିରେ ଯେଉଁ ପ୍ରଦୀପ ପ୍ରଜ୍ୱଳନ ହେବ ଏବଂ ଗର୍ଭଗୃହର ରତ୍ନ ସିଂହାସନ ତଳେ ଏ ଯେଉଁ ପ୍ରଦୀପ ପ୍ରଜ୍ୱଳନ ରହିବ ଏବଂ ସେତିକି ବେଳେ ଆଳତି ପରେ ଯେଉଁ ବନ୍ଦାପନା ପରେ ଜୟ ବିଜୟ ଦ୍ୱାର ପାଖକୁ ଆସିବ ଏବଂ ତାପରେ ସେଠାରେ ଥିବା ଯେଉଁ ଚାଉଳ ବୃକ୍ଷକୁ ପୂଜାପଣ୍ଡା ସେବକମାନେ ଯେଉଁ ସେ ତାକୁ ସଂସ୍କାରିତ କରି ପାଳିଆ ଚୁନାରଙ୍କୁ ଦେବେ ଏବଂ ଚୁନରା ସେବକ ତାକୁ ନେଇ ସେ କ'ଣ କରିବେ ନା ମହାଦୀପ ପ୍ରଜ୍ୱଳନ କରିବେ। ମହାଦୀପ ପ୍ରଜ୍ୱଳନ ନାଟ ମଣ୍ଡପରେ ଦେବେ ଦୀପ, ଭୋଗ ମଣ୍ଡପରେ ଦେବେ ଏବଂ ଶ୍ରୀମନ୍ଦିରର ଉପରେ ଦେବେ ଯେଉଁ ମହାଦୀପ। ଏବଂ ଯେଉଁ ଆମର ଯେଉଁ ଚତୁର୍ଦ୍ଦଶୀରେ ଏଇ ଯେଉଁ ଶ୍ରାଦ୍ଧ ସେ ଦିଆଯାଏ ଏବଂ ଅମାବାସ୍ୟାରେ ଯେଉଁ ଦେବ ଦୀପାବଳି ଅମାବାସ୍ୟା ସେଇଟାକୁ କୁହାଯାଏ, ସେଦିନ ମଧ୍ୟ ଶ୍ରାଦ୍ଧ ଦିଅନ୍ତି, ସେଦିନ ମଧ୍ୟ ଦୀପଦାନ କରାଯାଇଥାଏ। ତେଣୁ ଆମେ ଯେଉଁ କାର୍ତ୍ତିକ ଅମାବାସ୍ୟାରେ ଯେଉଁ ଆମେ ଯେଭଳି ଭାବରେ କାର୍ତ୍ତିକ ଅମାବାସ୍ୟାରେ ଆମେ ଶ୍ରାଦ୍ଧ କରୁ, ମହାପ୍ରଭୁ ମଧ୍ୟ ସେ ତାଙ୍କର ତ୍ରିଦିବସୀୟ ସେ ଶ୍ରାଦ୍ଧ ପ୍ରଦାନ କରନ୍ତି ଏବଂ ଅମାବାସ୍ୟାରେ ସେ ଦିଅନ୍ତି ତାଙ୍କର ତ୍ରେତୟା ଯୁଗର ପିତାମାତା ଯିଏକି କୌଶଲ୍ୟା ଏବଂ ଦଶରଥଙ୍କ ଉଦ୍ଦେଶ୍ୟରେ ରାମ ରୂପରେ ସେ ତାଙ୍କୁ ମଧ୍ୟ ଶ୍ରାଦ୍ଧ ଦିଅନ୍ତି। ତାପରେ ଶୁକ୍ଳପକ୍ଷ ପ୍ରତିପଦାରେ ବା ତୃତୀୟ ଦିନ, ଯାହାକି ଶୁକ୍ଳପକ୍ଷ ପ୍ରତିପଦା ଦିନ ମହାପ୍ରଭୁ କ'ଣ କରନ୍ତି ନା ତାଙ୍କର ଦ୍ୱାପର ଯୁଗର ଯେଉଁ ପିତାମାତା ଯିଏକି ହେଉଛନ୍ତି ନନ୍ଦ ଯଶୋଦା, ନନ୍ଦ ଏବଂ ଯଶୋଦା, ଦେବକୀ ବସୁଦେବ, ଦେବକୀ ବସୁଦେବଙ୍କ ଠାରୁ ତାର ମୂଳ ପିତାମାତା ଏବଂ ପାଳିତ ପିତାମାତା ଯିଏକି ନନ୍ଦ ଯଶୋଦା, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଏଇ ଯେଉଁ ପ୍ରତିପଦା ଦିନ ପିଣ୍ଡଦାନ କରନ୍ତି। ତା ସହିତ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ମଧ୍ୟ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦିଅନ୍ତି। ଏବଂ ଆଜ୍ଞାମାଳ ପ୍ରାପ୍ତ ପରେ ଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସହିତ ଶ୍ରୀଦେବୀ ଭୂଦେବୀ ସହିତ ମଦନ ମୋହନ ସେମାନେ ବିଜେ କରନ୍ତି ଏବଂ ଜଗନ୍ନାଥ ବଲ୍ଲଭରେ ତାଙ୍କର ବନ୍ଦାପନା ମଧ୍ୟ କରାଯାଇଥାଏ। ପୂତ ନାମକ ନରକରୁ ଉଦ୍ଧାର ପାଇବା ପାଇଁ ଆମେ ଯେଭଳି ଭାବରେ ବର୍ଷକରୁ ଥରେ ଆମର ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ ଦେଇଥାଉ, ତେଣୁ ଆମର ଗୋଟିଏ ବର୍ଷ ଯାହା ପିତୃଲୋକରେ ତାହା ଗୋଟିଏ ଦିନ ତାହା। ତେଣୁ ଆମେ ବର୍ଷକରେ ଥରେ ଶ୍ରାଦ୍ଧ ଦେବା ଯାହା, ପିତୃପୁରୁଷମାନଙ୍କୁ ସେ ପ୍ରତିଦିନ ଶ୍ରାଦ୍ଧ ଦେବା ସହିତ ତା ସମାନ। ଏବଂ ସେଇଦିନ ଏବଂ ସେଇଭଳି ଭାବରେ ଆମର ଯେଉଁ ଦେବ ଦୀପାବଳିରେ ମଧ୍ୟ ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ସେଇ ଯେଉଁ 10 ଜଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ଶ୍ରାଦ୍ଧ ସେ ଦେଇଥାନ୍ତି। ଏବଂ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ କରି ପ୍ରତିପଦା ପର୍ଯ୍ୟନ୍ତ ଏଇ ଯେଉଁ 3 ଦିନ ଧରି ସେ ତାଙ୍କର 10 ଜଣଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ଦିଅନ୍ତି। ଧଳା ବସ୍ତ୍ର ପରିଧାନ କରନ୍ତି। ସେ ଯେଉଁ ନାଲି ଧଡ଼ି ମଧ୍ୟ ସେଥିରେ ରହିଥାଏ, ଜଗନ୍ନାଥଙ୍କର ଧଳା ବସ୍ତ୍ରରେ ନାଲି ଧଡ଼ି ରହିଥାଏ ଏବଂ ସେଇଟା ମୁଁ କହିଲି ଯେଉଁ 16 ହାତରୁ 18 ହାତ ପର୍ଯ୍ୟନ୍ତ ଲମ୍ବ ରହିଥାଏ। ଏବଂ ତାର ଯଦି ଓସାର ଦେଖିବା, 5 ହାତ ସେ ଓସାର ଏବଂ ଧଡ଼ିର ତାର ଯେଉଁ ଧଡ଼ି ରହିଥାଏ, ସେ ଧଡ଼ି ରହିଥିବ 1 ଫୁଟ ସେ ଧଡ଼ି। ଏବଂ ବଳଭଦ୍ରଙ୍କର ସେ ମଧ୍ୟ ତାଙ୍କର ଯେଉଁ ଧଡ଼ି ହଳଦିଆ ରଙ୍ଗର ଏବଂ ମାନେ ଧଳା ବସ୍ତ୍ର କିନ୍ତୁ ହଳଦିଆ ରଙ୍ଗର ଧଡ଼ି ଥିବ ଏବଂ ତାର ଲମ୍ବ 12 ହାତ ଥିବ, ଓସାର ଥିବ 3.5 ଫୁଟ ଏବଂ ତାପରେ ସେଥିରେ ଧଡ଼ିରେ 1 ଫୁଟ, ମାନେ ଧଡ଼ି ଥିବ 1 ଫୁଟର। ତାପରେ ଏଇଭଳି ଭାବରେ ତା ସହିତ ମଧ୍ୟ ସେମାନେ ନଳି, ମାନେ ନଳି, ଭୁଜ, ଶଙ୍ଖ, ଚକ୍ର ଏସବୁ ମଧ୍ୟ ହଳ ମୂଷଳ ଏଥିରେ ମଧ୍ୟ ସେମାନେ ଧାରଣ କରନ୍ତି। ତେଣୁ ବିଶେଷ କରି ଆମର ଯେଉଁ ଶ୍ରୀମନ୍ଦିରରେ ଯେଉଁ 3 ଦିନିଆ ଦେବ ଦୀପାବଳି ନୀତି ପାଳନ କରାଯାଏ ଏବଂ ମାର୍ଗଶିର ମାସର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଯେତେବେଳେ ଯେଉଁ ସନ୍ଧ୍ୟା ଧୂପ ପରେ ଯେଉଁ ସୁଆର ସେବକମାନେ ସେମାନେ ରତ୍ନ ସିଂହାସନରେ, ସେମାନେ ରତ୍ନ ସିଂହାସନର ଯେଉଁ ନିମ୍ନ ଭାଗକୁ ସେ ପାଣି ପକାଇ ତାକୁ ସେ ସଫା କରିବା ପରେ ଯେଉଁ ଆମର ଭଣ୍ଡାର ମେକଅପ୍ ଚାଉଳରେ ଗୋଟେ ଗଛ ସେ ଆଙ୍କିଥାନ୍ତି ଏବଂ ଯେଉଁ ପାଳିଆ ମେକଅପ୍ ଯେଉଁ ସେବକ, ପାଳିଆ ସେବକ ଯେଉଁ ବଇଠା ମାନଙ୍କରେ ଘିଅ ଦେଇ ସେଇ ଯେଉଁ ଚାଉଳ ଗଛ ମାନଙ୍କରେ ବତି ସେମାନେ ଲଗେଇଥାନ୍ତି। ଏବଂ ତାପରେ କ'ଣ କରାଯାଏ ନା ପତି ମହାପାତ୍ର ଏବଂ ମୁଦିରଥ ଏଇ ଯେଉଁ ଦୁଇ ସେବକ ସେମାନେ ସିଂହାସନ ଉପରେ ତିନି ଠାକୁରଙ୍କୁ ମହାଦୀପ ଦ୍ୱାରା ସେମାନେ ଯେଉଁ ବନ୍ଦାପନା କରିଥାନ୍ତି। ଏବଂ ଦେବ ଦୀପାବଳିର ଯେଉଁ ଦ୍ୱିତୀୟ ଦିନ, ଅର୍ଥାତ୍ ଯେଉଁ ଅମାବାସ୍ୟା ତିଥିରେ ଯେଉଁ ମଧ୍ୟ ଏଇଭଳି ଭାବରେ ନୀତି ଆମର ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏବଂ ତୃତୀୟ ଦିନ ଅର୍ଥାତ୍ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ, ଯେଉଁ ଶୁକ୍ଳପକ୍ଷ ମାନେ ଆମର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରୁ ଆରମ୍ଭ ହେଉଛି କିନ୍ତୁ ଶେଷ ହେଉଛି ଆମର ମାର୍ଗଶିର ମାସ ଶୁକ୍ଳପକ୍ଷ ଯାହାକି ପ୍ରତିପଦା ଦିନ, ସେଇଦିନ ଜଗନ୍ନାଥ ବଲ୍ଲଭଠାରେ ସ୍ୱତନ୍ତ୍ର ନୀତି ମଧ୍ୟ ପାଳିତ ହୁଏ। ଏବଂ ଏଇଦିନ ଆମର ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚଳନ୍ତି ପ୍ରତିମା ଯିଏକି ଆମର ଶ୍ରୀ ମଦନ ମୋହନ, ସେ ଜଗନ୍ନାଥ ବଲ୍ଲଭ ମଠକୁ ସେ ବିଜେ କରନ୍ତି ଏବଂ ସେଠାରେ ଏବଂ କାଠରେ ତିଆରି ହୋଇଥିବା ସେଠାରେ ଭଦ୍ରାସନ, କାଠରେ ତିଆରି ହୋଇଥିବା ସେ ଯେଉଁ ଭଦ୍ରାସନ ଯେଉଁ ଆସ୍ଥାନ, ସେ ଆସ୍ଥାନ ଉପରେ ପ୍ରତିହାରୀ ସେ ଚାଉଳ ଗଛ କରି ସେଥିରେ ଦୀପ ବସାଇଥାନ୍ତି। ଏବଂ ବିଧିମତେ ସେଇ ଯେଉଁ ଚାଉଳ ଗଛର ସଂସ୍କାର ଏବଂ ବନ୍ଦାପନା ହେବା ପରେ ଆମର ଯେଉଁ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ସେ ମାନେ ମଦନ ମୋହନ ସେ ମଧ୍ୟ ଶ୍ରୀମନ୍ଦିରକୁ ତାପରେ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ଜଣେ ସାଧାରଣ ଗୃହସ୍ଥ ପରି ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ମାନବୀୟ ଲୀଳା ବା ମାନବୀୟ ଲୀଳାର ତାତ୍ପର୍ଯ୍ୟ ମଧ୍ୟ ରହିଛି।
ଆମର ମର୍ତ୍ତ୍ୟଲୋକରେ ଗୋଟିଏ ବର୍ଷ ହେଉଛି ପିତୃଲୋକର ଗୋଟିଏ ଦିନ ସହିତ ସମାନ। ତେଣୁ ଆମର ବର୍ଷକରେ ଗୋଟିଏ ଦିନ ବା ବର୍ଷକରେ ଗୋଟିଏ ଦିନ ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପଦାନ କଲେ, ସେମାନେ ଯେଉଁ ତାହା ମାଧ୍ୟମରେ ସେମାନେ ପ୍ରତିଦିନ ସେ ତାହା ପାଇଥାନ୍ତି। ତେଣୁ ସେମାନଙ୍କର ଯେଉଁ ତୃପ୍ତି ଏବଂ ତେଜ ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ବିଧିମତେ ଦୀପଦାନ କରିବା ଆମର କର୍ତ୍ତବ୍ୟ। ତେଣୁ ମହାପ୍ରଭୁ ତ କରୁଛନ୍ତି ସେଇଟା, ତେଣୁ ଆମେ ମଧ୍ୟ ସେଇଭଳି ଭାବରେ ଆମର ପିତୃପକ୍ଷରେ ବା ବର୍ଷକୁ ଥରେ ଆମର ଯେଉଁ ପିତୃପୁରୁଷଙ୍କୁ ମଧ୍ୟ ଯେଉଁ ଏଇଭଳି ଶ୍ରାଦ୍ଧ ଦେବାର ଆବଶ୍ୟକତା ରହିଛି। ସେଇଟା ମହାପ୍ରଭୁ ଯେତେବେଳେ ନିଜେ କରୁଛନ୍ତି ଏଇ ଯେଉଁ ଶ୍ରାଦ୍ଧ କର୍ମ, ତାଙ୍କର ଯେଉଁ ପିତାମାତାଙ୍କ ଉଦ୍ଦେଶ୍ୟରେ, ପରଲୋକଗତ ତାଙ୍କର ମାନେ ପୂର୍ବରୁ ସେ ଜନ୍ମ ଲାଭ କରିଥିବା ଯେଉଁ ଯେଉଁ ପିତାମାତାଙ୍କ ଠାରୁ ଜନ୍ମ ନେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଯେହେତୁ ସେ କରୁଛନ୍ତି, ମହାପ୍ରଭୁ ନିଜେ କରୁଛନ୍ତି ଶ୍ରାଦ୍ଧ ପିଣ୍ଡଦାନ, ତେଣୁ ଆମେ ମଧ୍ୟ ପ୍ରତିବର୍ଷ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଇଭଳି ଶ୍ରାଦ୍ଧ କର୍ମ ପିଣ୍ଡଦାନ କରିବା ଆବଶ୍ୟକ। ଏହାକୁ କେବେ ହେଲେ ଭୁଲିବା ଉଚିତ ନୁହେଁ। ତେଣୁ ଆପଣମାନେ ଶୁଣିଲେ ଯେଉଁ ଦେବ ଦୀପାବଳିର ତାତ୍ପର୍ଯ୍ୟ ସମ୍ପର୍କରେ, ଶ୍ରୀମନ୍ଦିରରେ କିଭଳି ଭାବରେ ଦେବ ଦୀପାବଳୀ ପାଳନ କରାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।